ଏତାଣି ପୁଣ୍ୟତୀର୍ଥାନି ଏକଦିଷ୍ଟ ପାର୍ବଣ ବିହିତ ପିଣ୍ଡଦାନ ଶ୍ରାଦ୍ଧ କର୍ମଣି ସଂକଳ୍ପ କାଳେ ଭବନ୍ତୁ। ଆଞ୍ଜୁଳି କରି ଧରନ୍ତୁ, ଆଞ୍ଜୁଳି କରିକି ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟା। ତୁଳସୀ ପତ୍ର ଆଣନ୍ତୁ ମାଉସୀ, ଦିଦି ଆଣନ୍ତୁ। ସର୍ବବିଘ୍ନ ପ୍ରଶାନ୍ତ ସକଳ କଲ୍ୟାଣ ଭାଜନୁତ୍ର ଜାୟତେ ପୁରୁଷಂ ତಂ ନିତ୍ୟಂ ବ୍ରଜାମି ଶରଣ ହରି। ଶଙ୍ଖଚକ୍ର ଗଦା ପାଣି ଦ୍ୱାରକାଳଚ୍ୟୁତା ଗୋବିନ୍ଦ ପୁନରିକାଖ୍ୟମୁଖ୍ୟମାं ଶରଣାଗତଃ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଦ୍ୟ ପୁନର୍ନିବିଶିଷ୍ଟେ ଭୂପ୍ରଦେଶେ ଆଶ୍ୱିନ ମାସେ ଶୁକ୍ଳପକ୍ଷେ ଏଷ ଷଷ୍ଠ୍ୟାं ତିଥौ ଅଦ୍ୟ ଚନ୍ଦ୍ରମାସରେ ସୁବେନାମ ଧନକ୍ଷେତ୍ରେ ସୁବୀରା ସୁପ୍ତ ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନବସ୍ଥେଷୁ ଭୌମାଦି ଗ୍ରହଜନକରଣମୂର୍ତ୍ତକାଂଶିକେଷୁ ଏବଂ ବିଧିଭୂଷଣ ବିଶିଷ୍ଠାୟାं ପୁण्याହं ପୁଣ୍ୟେଷୁ ତିଥौ ଏଷ ଭରଦ୍ୱାଜଗୋତ୍ରାଣାं ମଧୁସୂଦନାମ ସସ୍ମିନ୍ ପିତା ପିତା ବାପାଙ୍କ କୁହନ୍ତୁ। ସାଧୁଚରଣ ଗୁପ୍ତା ହନୁମାନ ଗୁପ୍ତାୟ ଏଷ ମହା ଏଷ ଏକଦୃଷ୍ଟ ପାର୍ବଣ ବିହିତ ପିଣ୍ଡଦାନ ଶ୍ରବଣ କାଳସଂ ବିଶ୍ୱଦେବାୟ କାମସଂ ବିଶ୍ୱଦେବାୟ ପୂର୍ବକଂସା ଏଷ କୃଷ୍ଣ ପାର୍ବଣ ବିହିତ ପିଣ୍ଡଦାନ ଶ୍ରାଦ୍ଧ କର୍ମଣି ସଂକଳ୍ପମହं କୁର୍ବୀୟ କରିଷ୍ୟେ। ଓମ୍ अस्मिन् ସଂକଳ୍ପିତେ କର୍ମ ସିଦ୍ଧିରସ୍ତୁ। ଏକଦୃଷ୍ଟ ପାର୍ବଣ ବିହିତ ପିଣ୍ଡଦାନ ଶ୍ରାଦ୍ଧ ସଂକଳ୍ପିତ ସିଦ୍ଧିରସ୍ତୁ ଶୁଭାନ ସମ୍ଭବତି। ନମସ୍କାରಂ ଜାଗ୍ରତ ଦୂରମୁଦୈତି ଦୈବନ୍ତ ଶ୍ରଦ୍ଧବୈତି ଦୂରଙ୍ଗಂ ଜ୍ୟୋତିଖାಂ ଜ୍ୟୋତିରେକಂ ତମେବ ନଃ ଶିବ ସଂକଳ୍ପମସ୍ତୁ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକବରପ୍ରଦା ପିତୃଲୋକବରପ୍ରଦ ଯତ୍ର ବିଦ୍ୟୁସ୍ୱାନମଃ। ଓಂ ପ୍ରାଣାୟ ସ୍ୱାହା ମପାନାୟ ସ୍ୱାହା ଦାନ ସ୍ୱାହା ସ୍ୱାହା ତଥା ଦୋଷାନି ସିକ୍ତାନୁସରଣ युध्यन्ते। ଓಂ ନମସ୍କାର କଣ ସମ୍ମୁଖେ ରୁଦ୍ରାକଣ୍ଠେ ବିଷ୍ଣୁ ସ୍ୱାହା। ତସ୍ୟ ବ୍ରହ୍ମା ମଧ୍ୟମା ତୁଣା ସ୍ମୃତା ଭୂତସାଗର ସପ୍ତ ସପ୍ତ ଦୀପାସମେତିନି ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଓಂ ନମୋ ଭଗବତେ ବାସୁଦେବାୟ। ପୂଜା ଶୁନ୍ତୁ ପ୍ରସନ୍ନ ବରଦା ଭବନ୍ତୁ। ହଉ ପିଣ୍ଡ ଏଷ ପିତୃପିତା ପ୍ରପିତା ପିତାମହାନାମ ଏଷ ବାପାଙ୍କ ନାଁ କୁହନ୍ତୁ ଆଉ ଥରେ। ସାଧୁଚରଣ ନାମ ଏଷ ସାଧୁଚରଣ ନାମ ଏକଦୃଷ୍ଟ ପାର୍ବଣ ଶୁଦ୍ଧମନ୍ନାଦି ପକେଇ ଦିଅନ୍ତୁ। ତାପରେ ହରିହର ହରିହର ନାମ ଗୁପ୍ତାୟ ଏକଦୃଷ୍ଟ ପାର୍ବଣ ବିହିତ ଧାୟ ଉଚାରି ଏ ଶୁଦ୍ଧମନ୍ନାଦିକಂ। ତାପରେ ତାଙ୍କ ବାପାଙ୍କ ନାଁ ହନୁମନ୍ତ ଗୁପ୍ତାୟ ତଥା ପାର୍ବଣ ବିହିତ ଧାୟ ଶୁଦ୍ଧମନ୍ନାଦିକಂ କାଳସୁଦେବାୟ କାମ ସୁଦେବାୟ ଶୁଦ୍ଧମନ୍ନାଦିକಂ। ଓಂ ପ୍ରାଣୟଥାୟ ନମସ୍କାର ସର୍ବନ ତସ୍ମାଦନ୍ନ ପ୍ରଦାନ ଆସନ କୁଳ ପିତୃଲୁପ୍ତ ପିଣ୍ଡ କ୍ରିୟା ରଖନ୍ତୁ। ହସ୍ତ ପ୍ରକ୍ଷାଲ୍ୟ ହାତ ଧୋଇ ଦିଅନ୍ତୁ। ବାଣ୍ଟୁ ପକାନ୍ତୁ। ଏବେ ପିଣ୍ଡୋପି କିନ୍ନ ପିଣ୍ଡ ଉପରି କୁଶାଗ୍ରେ ଉଦକಂ ନମଃ। ଏବେ ଦିଦି ସୂତା ଘିଅ ଗଣ୍ଡେ ଆଣନ୍ତୁ, ସୂତାଟି। ବାପାଙ୍କୁ ସ୍ମରଣ କରନ୍ତୁ, ଧରନ୍ତୁ ବାଁ ହାତରେ ଏଟାକୁ। ଆଚ୍ଛା, ଏମିତି ହାତ ବୁଲେଇକି ଦେବେ ଆଜ୍ଞା। ଆପଣ ବାପାଙ୍କ ନାଁ ଥରେ କୁହନ୍ତୁ। ସାଧୁଚରଣ ଉତ୍ତାୟ ଏଷ ଏକଦୃଷ୍ଟ ପାର୍ବଣ ବିହିତ ପିଣ୍ଡ ଦାନ ସର୍ବ ଧାୟ ପିଣ୍ଡ ଭାଗେ ତସ୍ମୈ ସୁଦାନ ନମଃ। ଏଠି ଗୋଟେ ଛୋଟିଆଟି ଦିଅନ୍ତୁ। ଲେପ ଭାଗେ ତସ୍ମୈ ସୁଦାନ ନମଃ। ହସ୍ତ ପ୍ରକ୍ଷାଲ୍ୟ ହାତ ଧୋଇ ଦିଅନ୍ତୁ। ପିଣ୍ଡ ଉପରେ କୁଶାଗ୍ରେ ଉଦକಂ ନମଃ। ଲେପ ଭାଗେ ତସ୍ମୈ ସୁଦାନ ନମଃ। ଆଉ ଗୋଟେ ଦିଅନ୍ତୁ। ତାଙ୍କ ବାପାଙ୍କ ନାଁ ହରିହର ହରିହର ଗୁପ୍ତାୟ ଏକଦୃଷ୍ଟ ପାର୍ବଣ ଭୀତ ପିଣ୍ଡ ଦାନ ପିଣ୍ଡ ଭାଗ ତସ୍ମୈ ଗୋଟେ ଛୋଟିଆଟେ ଛୋଟିଆଟେ। ଲେପ ଭାଗେ ତସ୍ମୈ ସୁଦାନ ନମଃ। ହସ୍ତ ପ୍ରକ୍ଷାଲ୍ୟ ପିଣ୍ଡ ଉପରି ଏଷ କୁଶାଗ୍ରେ ଉଦକಂ ନମଃ। ଲେପ ଭାଗେ ତସ୍ମୈ ସୁଦାନ ନମଃ। ତାପରେ ହନୁମନ୍ତ ଗୁପ୍ତାୟ ପିଣ୍ଡ ଭାଗେ ତସ୍ମୈ ସୁଦାନୋ ନମଃ। ଲେପ ଭାଗେ ତସ୍ମୈ, ହଁ, ଲେପ ଭାଗେ ତସ୍ମୈ ସୁଦାନୋ ନମଃ। ହସ୍ତ ପ୍ରକ୍ଷାଲ୍ୟ ଏଷ ପିଣ୍ଡ ଉପରି କୁଶାଗ୍ରେ ଉଦକಂ ନମଃ। ଲେପ ଭାଗେ ନା ତୁ ଯୋଉଟା କହୁଛ ସମାମ ପ୍ରତିପତ୍ୟତାମ ହେ ପିତୃପୁରୁଷାୟ ମତ ପ୍ରୀତିର୍ସଦା ବସ୍ତ୍ର ଭାବେ ସୂତ୍ରಂ ଦାସ୍ୟାମି। ଆଚ୍ଛା, ଚନ୍ଦନ ଟିକେ ପିଣ୍ଡ ଦିଅନ୍ତୁ। ଦିଦି, ବଳଦିଆ ଟିକେ ଆଣିଲେ ଦୀପ।
ଆଣିଥିଲି ବା, ଦି ତିନିଟା ଦେଇଥିଲି।
ଏଇ ବଳଦିଆ ହେଇଛନ୍ତି, ଘିଅ ଟିକେ ଦେବେନି ନା। ସହଜାତ ସଖ୍ୟୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦାୟୁଷ ପ୍ରାଣସ୍ୟ ମୁଖା। କର୍ପୂର ଟିକେ ଦିଦି ଆଣିକି ଆସନ୍ତୁ। ଓମ୍ ଏ ଧୂପମାଘ୍ରାପୟାମି ଦୀପಂ ସ୍ୱାହା। ଧୂପ କରିବି। ଓମ୍ ଅଗ୍ନିର୍ଦେବତା ବାତ ଦେବତା ଚନ୍ଦ୍ରମା ଭୋଦିତ୍ୟା ମୃତ ଦେବତେନ୍ଦ୍ର ଦେବତା ପିତୃପିତୃପ୍ରୀତ୍ୟର୍ଥେ ଦୀପಂ ସ୍ୱାଧୂପಂ ସ୍ୱାହା।
ଓମ୍ କ୍ରଦନି ସତୁം ବ୍ରହ୍ମାଦେବୀ ପବିତ୍ରಂ ଭବସ୍ମୟାଚ ଶ୍ରାଦ୍ଧ କର୍ମଣି। ଓମ୍ ପୁଣ୍ୟାಂ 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 ଏବସ୍ତୁ ବିଜ୍ଞାପିମୁଚ୍ୟତାಂ ଗୋବ୍ରାହ୍ମଣେ। ଓ ସ୍ୱର୍ଗେ ଶାନ୍ତମାଙ୍ଗତି ମମ ଅପରାଧ କ୍ଷମା କର। ବାସବେଦ ସୌକର୍ୟାସୁଖମସ୍ୟ ୟା ମୁଣ୍ଡିଆ ନିକଲ ୟା ମୁଣ୍ଡିଆ ମାର। ମଝିଆଣି ଝିଅ, ବଡ଼ ଝିଅ କୁଆଡ଼େ ଗଲ ସବୁ? ଆସ, ପିଣ୍ଡକୁ ମୁଣ୍ଡିଆ ମାର। ମଝିଆଣି ଝିଅ କୁଆଡ଼େ ଗଲୁ? ଭବତୁ। ହଉ, ତାହେଲେ ସୂର୍ଯ୍ୟ ଦେଇକି ଆସନ୍ତୁ। ଇଏ ବାପାଙ୍କ ନାଁ କୁହନ୍ତୁ। ସାଧୁଚରଣ ଗୁପ୍ତାୟ ବସୁରୂପାୟ ହରିହର ଗୁପ୍ତାୟ। ରୁହନ୍ତୁ। ଏଷ ପିଣ୍ଡ ଭାଗ ପିଣ୍ଡ ଉପରିତ ସନ୍ତୁଷ୍ଟି ଭବ ଆଶୀର୍ବାଦମ ସପରିବାର ସୁକୁଟୁମ୍ବାନାଂ ବନ୍ଧୁବାନ୍ଧବ ପରିବାର ବର୍ଗ ଆତ୍ମୀୟ ସୁଜନାଂ ସହିତେନ ସୁଖ ଶାନ୍ତି ପ୍ରତିରସ୍ତୁ, ସର୍ବାଭୀଷ୍ଟ ସିଦ୍ଧିରସ୍ତୁ। ଆଉ ଗୋଟା ଇଏ ନେଇକି ଏ ଗୁଆ ଟିକେ ପିଣ୍ଡ ଦିଆଣ୍ଠୁ ପକା ଟିକେ ଏଇଟାକୁ ଦେଇଦିଅନ୍ତୁ। ଓମ୍ ଗଙ୍ଗା ସରିତା ସର୍ବ ସନ୍ଧ୍ୟା କର୍ପୂର ଆଳତି ଦେଇଦିଅନ୍ତୁ। ଦିଆସିଲି କଥା ଧରୁନି ମାନେ ଭଲ କରୁଛୁ। କଦଳୀ ଗର୍ଭ ସମ୍ଭୋତ କର୍ପୂର ବୁଲଉନାହାନ୍ତି। କଦଳୀ ଗର୍ଭ ଏଇଠି ବୁଲଉନାହାନ୍ତି ଏତେ ଉଚ୍ଚରେ। ଓମ୍ କଦଳୀ ଗର୍ଭ ସମ୍ଭୋତ କର୍ପୂର
ହାତ ଧରୁନ।
ଭଲ ଲଗାନ୍ତୁ। ହଁ, କର୍ପୂର ପୁରାଣ ମନୋହରଣ ସୁବର୍ଣ୍ଣ ପାତ୍ର ପ୍ରତିବାସ ପୂର୍ବେ କଦଳୀ ଗର୍ଭ କର୍ପୂର ଆରତି ପୂର୍ବେ ସନ୍ତୁଷ୍ଟି ପିତୃଦେବ ରଖିଦିଅନ୍ତୁ ଚାରିପଟେ ବୁଲେଇ।
ଆଉ ଯୋଉ କଣ ଗୋଟେ ଦେଖନ୍ତି, ଆଉଁସନ୍ତି, ମାନେ ମୋଡ଼ନ୍ତି, ସେଟା କଣ?
ଆସନ୍ତି, ଦେଖନ୍ତି, ମୋଡ଼ନ୍ତି, ମାନେ ଏମିତି ମୋଡ଼ିକି ହାତ ଦେଲି। ଏଇଟା 11 ସୁଖ ଶଯ୍ୟା, ସୁଖ ଶଯ୍ୟା। ଆରେ, ଏଇଟା କୋଉଠି ଦେଖିଦେଇଛି, ଏଇଠି ଏତେ କଥା ପଚାରୁଛି।
ନା ନା, ସେଟା ହବନି।
ସେଇଟା ଏଥିରେ କଣ ହବ?
ହୁଏନି।
ତୁ ଯା, କାଲି ଗୋଟେ କାହା ଲୋକଟାକୁ ମାରିଦବୁ। ଆରେ, 11 କର୍ମ କରି ଭୋଜି ଭାତ କରିକି ହେଲା ମତେ ଡାକିବୁ।
ନା, ଏଗୁଡ଼ା ଜାଣିବା ଦରକାର ନା, ଆମେ ଭବିଷ୍ୟତ କରିବୁ।
ତୁ କଣ କରିବୁ? ତୁ କଣ କରିବୁ? ଆରେ, ଆମେ ତୁ ଡାକିଲେ ଆମେ ପୂଜା କରିବୁ ନା।
ନା, ଏଗୁଡ଼ା କାଇଁ ହେଲା ସେଟା କହିବନି।
ହଁ ବା, ବହୁତ କଥା କହୁଛୁ। ବହୁତ ମାନେ ମଲା ସମୟରେ ମତେ ତଣ୍ଟି ଚିପି ଦବ ଜଣା ପଡୁଛି, ପାଣି ପିଇ ଦବ।
ହଉ, ଠିଆ, ଗୋଟେ ଫଟୋ ଉଠିଆ।
ହଉ।
ସଇଲା?
ବସନ୍ତୁ ସାର୍।
ଆହୁରି ଅଛି।
ଏ ପିଣ୍ଡଟା ଟିକେ କରିଦେଇ ଦିଅନ୍ତୁ।
ଚକୁଳି।
ପିଣ୍ଡ ଗୋଟା ଧରୁନାହାନ୍ତି, ଗୋଟେ ପିଣ୍ଡଟା ଧରନ୍ତୁ।
ଆଉ ଏଚପି ର
ପିଣ୍ଡଟାକୁ ଧରନ୍ତୁ।
ଏଚପି ର ଅଛି ବା ଗୋଟେ।
ଓ ଆଘ୍ରାପୟାମି, ଆଘ୍ରାପୟାମି। ହଁ, ରଖନ୍ତୁ, ଏଇଟା ରଖନ୍ତୁ ଗୋଟେ।
ଗୁଆଟା ନେଇ ଆସିଲେ।
ହଁ, ଏଠି ଥୁଆ ହେଇଛି। ବିଷାଦ ପିଣ୍ଡ ଉପରେ ରଖା। ଏଇଟା ଗୋଟେ ଧରନ୍ତୁ। ପିତା ମହାନାମ ଆଗ୍ରହଣ କଲେନି ଏକ, ବାସ୍ ଏଲାଟା ଗତେଇ ଦିଅନ୍ତୁ ସବୁ।
ଆଗ୍ରାଣ ମାନେ ଶୁଙ୍ଘିବା, ମୁଁ ଦେଖିଛି ଆରଥରକ। ନା ନା ଭାଇ ନା।
ଆଚ୍ଛା, ହଉ, ଧରନ୍ତୁ। ହେ ପିତୃପିତା ପିତା ସ୍ୱସ୍ଥାନ ଯେ ବୁଢ଼ା ଆଙ୍ଗୁଠି। ତାପରେ ଏଇଟାକୁ ଓଲଟେଇ ଦିଅନ୍ତୁ ୟାରି ଉପରେ। ଏଇଟା ଉପରେ ଓଲଟେଇ ଦିଅନ୍ତୁ।
ବଢିଆ ନିୟମ ତ।
ଏଇଟା ଏପଟକୁ ଓଲଟେଇ ଦିଅନ୍ତୁ ଗୋଟେ।
ମୁଁ ଓଲଟେଇ ଦେବି?
ହଁ, ଟିକେ ରଖନ୍ତୁ, ବାସ୍ ସଇଲା। ଆଶୀର୍ବାଦ। ଏ ସମସ୍ତେ ଆସ ଝିଅମାନେ।
ଆସ।
ହବ ଦିଦି ପାଞ୍ଚ ବ୍ୟାଧିନା ଶରୀର ମନସା ନିରାଧିନା ପୁରୋମର୍ତନାମ ସତମ ଜୀବ ସରଦା ସତମ ଦୀର୍ଘାୟୁ ପ୍ରତ୍ୟତା ବୀର୍ଜ ସମୁଦ ସମସ୍ତ ଐଶ୍ୱର୍ଯ୍ୟମସ୍ତୁ ରିପୁସ୍ତୁ ଧନଧାନ୍ୟ ସମୃଦ୍ଧସ୍ତୁ ଧନଧାନ୍ୟಂ ଧରାଧର୍ମಂ କୀର୍ତିମାଂ ଯଶସ୍ତ୍ରିୟಂ ରୋଦନ୍ତିନାಂ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ ସ୍କନ୍ଦୟో ମହାଲକ୍ଷ୍ମୀ ନବାନ ଭବତୁ ଦେବୀଭକ୍ତିରସ୍ତୁ ଅଷ୍ଟୋତ୍ତରମାଇ ପ୍ରାପ୍ତିରସ୍ତୁ ସର୍ବାଭୀଷ୍ଟ ସିଦ୍ଧିରସ୍ତୁ ଅଭିଧବା ବିବର୍ଷାଣି ଶତಂ ସାଗ୍ରନ୍ତୁ ପ୍ରଦା ତେଜସ୍ତୁ ନିରସସ୍ତୁ ଧର୍ମପତ୍ନୀ ପତିବ୍ରତା ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ ସଂସଦ ପିତୃମାତୃ ଆଶୀର୍ବାଦ ସର୍ବେ ସୁଖିନୋ ଭବନ୍ତୁ ସର୍ବଗ୍ରହ ସର୍ବାର୍ଥ।
ଷଷ୍ଠୀ ତିଥିରେ ଆଜି ମୋ ଶ୍ୱଶୁରଙ୍କର ଦିନି ଶ୍ରାଦ୍ଧ ପାଳନ କଲୁ। ତେଣୁ ଭାଇନା ସମସ୍ତଙ୍କୁ ଆଶୀର୍ବାଦ କଲେ ଯେ ସମସ୍ତେ ଫଳପ୍ରାପ୍ତି ହୁଅ, ଆୟୁଷ କଲ୍ୟାଣ ଭିକ୍ଷା କଲେ।
ଏବଂ ଘରର ଇଷ୍ଟକଷ୍ଟ ଦୂର କରିବା ପାଇଁ ପ୍ରାର୍ଥନା କଲେ। ମୁଁ ମଧ୍ୟ ସାଇବାବାଙ୍କ ପାଖେ ପ୍ରାର୍ଥନା କରୁଛି, ପିତୃପିତାମହଙ୍କର କଲ୍ୟାଣ ବରଦାନ ରହୁ ଏବଂ ପିତୃପିତାମହ ମାନେ ଆସି ଆମ ସମସ୍ତଙ୍କୁ ଅମୃତ ଚାହିଁଥାନ୍ତୁ।
ସୁଦୃଶ୍ୟ ଦେଖିଥାନ୍ତୁ।
ମୋ ସାନ ଝିଅକୁ କହିଲେ 50,000 ଟଙ୍କାର ଚାକିରି ପାଇବୁ।
କହିଲନି?
ହଁ, ମୁଁ 50,000 ଟଙ୍କାର ଚାକିରି ଦେବି ବୋଲି ବରଦାନ ଦେଲି। ଆଉ ଆଶୀର୍ବାଦ ଦେଲି।
କାହାକୁ? ଶୁଭକୁ?
ଏ ଶୁଭ ଗୋଟେ ଝିଅଟି ଅଛି ଆମ ଦିଦିଙ୍କର।
ସାନ ନାତୁଣୀ।
ସାନ ନାତୁଣୀ, ଗେଲ ନାତୁଣୀ। ହଁ, ଗାଧେଇ ନଥିଲେ ବ୍ରସ ବାସି।
ମୁଁ ଗାଧେଇଛି, ଦାନ୍ତ ଘଷିଛି, ବିସ୍କୁଟ ଚା ଖାଇଛି, ଆଉ କିଛି?
ଅଗାଧରେ 5 ମିନିଟ୍ ଭିତରେ ହେଲା।
ଆରେ, ଆକୁ କି ଛାଡ଼ିଦେବେ ଟିକେ କି?
ସାଙ୍ଗେ ସାଙ୍ଗେ ସରିବ ନା କାମ ଆଉ।
ଗୋଟେ ମିନିଟ୍ ଭିତରେ କିଏ ଗାଧାଏ ଏତେ ଶୀଘ୍ର? ଆମେ ଆଶ୍ଚର୍ଯ୍ୟ ହଉଛୁ।
ସେ ପାକ ସ୍ନାନ ବକ ଧ୍ୟାନ ସ୍ୱାଦ ନିଦ୍ରା।
ଓ ପାକ ସ୍ନାନ ବକ ଧ୍ୟାନ ଯାହା ସୁଲକ୍ଷଣ।
ଆଉ ଆଜି ଆପଣ ପୂଜା କରି କେମିତି ଲାଗିଲା?
ବିରାଜମାନ।
କୁହନ୍ତୁ। ଭଲ ଲାଗିଲା?
ଲାଗିକି ତାକୁ ଭଲ ଲାଗିଲା।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ପାନ ଖଣ୍ଡେ ତାମ୍ବୁଳ ମିଳିଲା, ଆଉ ଦକ୍ଷିଣା ଦେଲେ, କାଜୁ ବାଦାମ ତିନୋଟି ପିସି ଦେଲେ।
ମେନ୍ ଜିନିଷ ଦିଆଯାଇଛି ଆଉ।
ଆଉ ଏମିତିଆ କଥା ହେଲା, ଆଉ ବହୁତ ଖୁସି ଲାଗୁଛି। ସବୁ ୟୁଟ୍ୟୁବରେ ତ ଯିବ।
ହଁ।
ଆରେ, ମୁଖ ବାସ ଯେମିତି ମିଳିଲା, ସେମିତି ମୁଖରେ ବି ଅମୃତ ବଚନ।
ତମେ ଆଜି ପବ୍ଲିକ ହବ।
ଅନୁରୋଧ କରୁଛୁ ମାଡ଼ା ଛାଡ଼ନା ବେକାର। ମୁଁ କହିଲି ମଜା ମଜା ହଉଥିବ ନା, ଏ ସତୁ ଫତୁ ଛାଡ଼ିଦେବୁ।
ଛଡ଼ା ହବ ନା, ପବ୍ଲିକ ହବ ତମେ ଟିକେ। ଆଉ ଯୋଉମାନଙ୍କର କିଛି ପୂଜା ହବ, ଏ ଭାଇନାଙ୍କ ସହ କଣ୍ଟାକ୍ଟ କରିବ।
ଦେଖି ଦେଖି ମତେ ଟିକେ ଦେଖେଇଲୁ।
ଆଜି ଆମ ଗ୍ୟାସ୍ ସରିଯାଇଛି।
ନାଇଁ ମ, ଏଇଟା କହ, ଷଷ୍ଠୀ ତିଥି, ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ସିଏ ବି ଚୁଲିରେ ଜାଳ ଜାଳି ଜାଳିକି 50 ବର୍ଷ ଧରିକି କ'ଣ କରିଥିଲେ, ବଡ଼ା ଜାଳିକି ତାଙ୍କ ପିଲାମାନଙ୍କୁ ପାଳିଥିଲେ। ତେଣୁ ଆମକୁ ଆଜି ଏମିତି ଯୋଗ ପଡ଼ିଲା, ଚୁଲିରେ ଆମେ ରୋଷେଇ
ରହ ରହ, ଆସ୍ତେ ଆସ୍ତେ, ତେଲ ଦେ, ମୁଁ କାଢୁଛି ସେଟା।
ମୋ ଚୁମୁଟା କାଇଁ, ଚୁମୁଟା?
ଚିମୁଟା ତୁ ଆଣିନୁ।
ଆଣିଥିଲି ବା ଏବେ।
ଦେ, ଏଇଠି ମୁଁ ଧରିଛି, ଦେ।
ତୁ ଧୋଇକି ଆଣିଥିଲୁ।
ଆଉ ଦଉନୁ ସେଟା, ମୁଁ କାଢୁଛି ଚକୁଳିଟା।
ଏ ନାଇଁ, ନ ଧୋଇଲେ ହବନି ଚୁମୁଟାରେ।
ହେଇଠି ହେଇଠି ଚିମୁଟା।
ନାଇଁ।
ଏଇଠି।
ଧରିଲେ ହବନି ଆଉ। ରା ରା ହଁ। ଦେଖନ୍ତୁ, ଦେ ଦେ ମତେ ଦେ।
ଆଜି ଆମ ଚୁଲିରେ ଚକୁଳି ପ୍ରସ୍ତୁତ ହଉଛି।
ଷଷ୍ଠୀରେ ଶ୍ରାଦ୍ଧ ଦିବସ, ମୋ ଶ୍ୱଶୁରଙ୍କର ଘାଣ୍ଟ ତରକାରୀ।
ଆଜ୍ଞା, ଯା ଏଠୁ।
ତେଣୁ ପ୍ରିୟ ଜିନିଷ ଟିକେ ରାନ୍ଧିବା ପାଇଁ ଗ୍ୟାସ୍ ତେଣୁ ଆମେ ସେଇ ଜିନିଷ ରାନ୍ଧିଲେ ତ ତାଙ୍କ ଶ୍ରଦ୍ଧା ଭୋଜନ ଦବୁ ଅର୍ପଣ। ଶ୍ରାଦ୍ଧରେ ଶ୍ରଦ୍ଧା ଭୋଜନ ଅର୍ପଣ ଦିଅନ୍ତି। ତେଣୁ ତାଙ୍କ ମନ ମୁତାବକ ଜିନିଷ ରାନ୍ଧିଲା ବେଳକୁ ସେ ମଧ୍ୟ ଚୁଲିରେ 50 ବର୍ଷ ଧରି ରାନ୍ଧିକି ତାଙ୍କ ପୁଅ ଝିଅମାନଙ୍କୁ ମଣିଷ କରିଥିଲେ। ସେ ସ୍କୁଲରେ ରହୁଥିଲେ, କୋବରାଜପୁର ସ୍କୁଲରେ, ସ୍କୁଲ ଘରେ ବସିକି ରାନ୍ଧିକି ଖାଇବାକୁ ଦେଇକି ପିଲାଙ୍କୁ ବଡ଼ କରିଛନ୍ତି। କାହିଁକିନା ମୋ ତାଙ୍କ ମା ହିସାବରେ ସେ ପିଲାଙ୍କୁ ସେଇ ଦିନରୁ ପକ୍ଷୀ ଲଗେଇକି ଉଡ଼େଇଛନ୍ତି। ଝିଅଲ, ଏଟା ଗୋଟେ ଗୁଣ।
ସାଙ୍ଗମାନେ ଆସ, ଆଜି ଚୁଲିର ଚକୁଳି, ଖଟା, ଡାଲମା କିଏ କିଏ ଖାଇବେ? ଘାଣ୍ଟ। ଘାଣ୍ଟରେ କ'ଣ କ'ଣ ପକେଇଛନ୍ତି?
ଆମର ଗଜାମୁଗ, ବୁଟ, ହରଡ଼ ଡାଲି, ମୁଗ ଡାଲି।
ମୁଁ ତ ଚୁଲି ଲଗେଇ ଲଗେଇ ଅଧା କାନ୍ଦି ପକେଇଲି, ତେଣୁକରି ମୋ ବୋଉଙ୍କୁ ବସେଇଦେଲି ଚୁଲି ପାଖରେ। ଚୁଲିରେ କରିବା କେତେ କଷ୍ଟ, କିନ୍ତୁ ମଜା ଅଲଗା ପ୍ରକାର। କିନ୍ତୁ ଚୁଲିରେ ରୋଷେଇ ଗୋଟେ ମଜା ଆଉ।
ଚୁଲି ରନ୍ଧା ଭାରି ସୁଆଦ।
ସୁଆଦ ବି ମଜା ଗୋଟେ।
ଭୋଜି ଭଳି ଲାଗେ, ଭୋଜି କରିକି ଖାଇବା। ଆଗ କାଳରେ ଚୁଲି ରୋଷେଇ ଥିଲା।
ରହ ରହ, ଆସ୍ତେ ଆସ୍ତେ, ସେ ହେଇନି, ତୁ ଖାଲି ଓଲଟି ଦଉଛୁ। ଦେଖୁନ, ଆରେ କଣ କିରେ?
ବାବାଙ୍କ ଖାଇବା ସମୟ ହେଲାଣି ନା।
ବାବାକୁ କଣ କହିଲେଣି? ମାମି ମା, ମତେ ଖାଇବାକୁ ଦିଅ।
ହଁ, ଟାଇମ ହେଇଗଲା ପା।
ଆଉ ଟିକେ ତାକୁ ହବାକୁ ଦିଅ।
12:30 ହେଇଗଲେ ମାନେ ଆମର ଭୋଗ ଲାଗେ। ତେଣୁ ମୋ ଶ୍ୱଶୁର କିନ୍ତୁ 1 1:30 ବେଳେ ଖାଆନ୍ତି, କାରଣ 1:30ରେ ରିସେସ୍ ବେଲେ ବାଜେ।
ଆଜି ମୋ ଜେଜେଙ୍କ ଶ୍ରାଦ୍ଧ ଉପଲକ୍ଷେ ଚୁଲିରେ ଚାଲିଛି ରୋଷେଇ। ମୋ ଜେଜେ କହିଲେ, ମୁଁ ଗ୍ୟାସରେ ଖାଇବା ଲୋକ ନାହିଁ, ତୁ ମୋତେ ଚୁଲିରେ କରିକି ଦେ। ତେଣୁକରି ଆମ ଗ୍ୟାସଟାକୁ ସାରିଦେଲେ।
ନା ନା, ଉପଯୁକ୍ତ ବୋହୂଟିଏ ପାଇଛନ୍ତି ନା ନାଇଁ ପରୀକ୍ଷା କଲେ।
ଚୁଲିରେ ଆସୁଛି କି ନାହିଁ
ସମୀକ୍ଷା କରିବା। ଚୁଲିରେ ରୋଷେଇ ଆସିବ
ଟିକେ ଟିକେ ଗଳିଯିବ ଆସ୍ତେ। ବୋ ଖାଲି ତାୱାଟା ଲଗେଇକି ଧରିକି ସେ ଠିଆ ହେଲୁ।
ମୋ ଶ୍ୱଶୁର ମଧ୍ୟ ସେଇଆ କହେ।
ନା ନା, ତାୱା ମାନେ ଚିମୁଟା, ଚିମୁଟାକୁ ଧରେ, ମୁଁ ଗୋଟେ ଫଟୋ ଉଠେଇବି।
ଝିଅ କଳା ହେଲେ କଣ ହେଲା, ଗୁଣ ସୁନ୍ଦର। ତେଣୁ ଆମେ
କିଏ କଳା? ତୁ? ତୋତେ କିଏ କହିଲା?
ମୁଁ ପା କଳା।
ଏଇଠି ଅନା ନା, ଅନା ନା ନା ବୋ ଅନା, ଅନେଇକି ହସେ। ଆରେ ଅନଉନୁ। ହୁଁ, ହେଲା, ହେଇଗଲା ପିଠା। ବାହାର କରିଦେ, ଦିଟା ହେଇଯାଉ, ଭାତ ବସେଇଦେ। ଆମ ଓଉ ଖଟା ଏବେ ଭାତ ବସିବ, ଡାଲମାଟା ଘର ଭିତରେ ଅଛି। ଆଉ ହଁ, ନେଇ ଆସି କ'ଣ ତୁ କରିଦେ ଏତିକ। ଟାଟା, ପୂଜା ବେଳେ କଥା ହେବା। କିଏ କିଏ ଚୁଲିରେ ରୋଷେଇ ଜାଣିଛ, ପ୍ଲିଜ୍ କମେଣ୍ଟ କରିବ। ମୋତେ ବି ଆସେ, କିନ୍ତୁ ମୁଁ କାନ୍ଦି ପକାଏ ଧୂଆଁରେ। ମୋତେ ସବୁ ଆସେ, ମୁଁ କିନ୍ତୁ କିଛି କରେନି। ଚୁଲିଟା ଜଳିଲେ ଭଲ, ଧୂଆଁ ହେଲେ କାନ୍ଦ ଲାଗିବ।
ଫୁଙ୍କିଆ ନହେଲେ ଫୁଙ୍କିଆଟା ଆସୁଛି। ସବୁ ଝିଅଙ୍କୁ ଦିନେ ଚୁଲି ଫୁଙ୍କିବାକୁ ପଡ଼ିବ ନହେଲେ।
ଯେତେ ପାଠ ପଢିଥାଉ ସେଇ ଚୁଲି ମୁଣ୍ଡକୁ ଯିବ।
ପାଠ ପଢ, ସାଠ ପଢ, ଯେତେ ଅୟସ ବୟସରେ ଥାଅ, ଚୁଲି ରନ୍ଧା ସ୍ୱାଦ ଏମିତି ଅକସ୍ମାତ ଦିନେ ଦିନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କାଠ ଚୁଲି ଜାଳ ଇଟା ଥୋଇକି ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେବା, ପିଲାମାନଙ୍କୁ ଉପାସ ଭୋକିଲା ରଖିବା ପାଇଁ ରଖିବାକୁ ଦେବାନି। ଇଏ ହେଉଛି ସୁଗୃହିଣୀର କର୍ତ୍ତବ୍ୟ। ତେଣୁ ଆମେ ମା ହେଇକି ସେଇ ରୋଲ୍ ଟିକେ ଫୁଟେଇବା। ଆମ ଶ୍ୱଶୁର 50 ବର୍ଷ ଧରି ରହିଲେ, ମା ବାପାର ରୋଲ ଫୁଟେଇକି ତାଙ୍କ ପିଲାମାନଙ୍କୁ ବଡ଼ କଲେ, ଚୁଲି ଜାଳରେ ଜାଳିକି ଖାଇବାକୁ ଦେଇକି, କାନ୍ଧରେ ଚାଉଳ ଡାଲି
ପଡ଼ିବ ପଡ଼ିବ ପଡ଼ିବ, ଇଟା ପଡ଼ିବ।
ଶିକ୍ଷାଦାନ ଦେଇକି ତାର ପାରିଶ୍ରମିକ ଯେତିକି ଡାଲି ଚାଉଳ ଭଲ ସେତେବେଳେ ଥିଲା, ଗୁରୁ ଦକ୍ଷିଣା ହିସାବରେ ଡାଲି ଚାଉଳ ପନିପରିବା ଦେଉଥିଲେ।
ରହ ରହ।
ସେ ସେଇଆକୁ ଧରିକି ପିଲାଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିଛନ୍ତି, ପାଠ ପଢ଼େଇ ଉଡ଼େଇଛନ୍ତି। ତେଣୁ ତାଙ୍କ ଦିନରେ ଆମେ ସେଇ କଷ୍ଟକୁ ଖୁସିର ସହିତ ଗ୍ରହଣ କରିନେବା, ହସ ଖୁସି ଖାଇବାକୁ ଦେବା।
ସେତିକି ଥାଉ, ଟାଟା, ପୂଜା ବେଳେ କଥା ହେବା। କରିଦିଅ ଟାଟା।
କୁକୁର ଉଠେଇବି ସମସ୍ତଙ୍କର ହେଲା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବନ୍ଧନ ଶକ୍ତି ବନ୍ଧନାୟ ନମଃ, ଧର୍ମରାଜାୟ ନମଃ। ଓମ୍ ପ୍ରତି ପିତୃ ପିତାମହାୟ ନମଃ। ହେ ପ୍ରଭୁ ପରମେଶ୍ୱରାୟ ନମଃ। ହେ ବାବା ସଦ୍ଗୁରୁ ସାଇନାଥାୟ ନମଃ। ଓମ୍ ବୃକ୍ଷରାଜାୟ ନମଃ, ବ୍ରହ୍ମରାଜାୟ ନମଃ, ଧର୍ମରାଜାୟ ନମଃ। ହେ ପ୍ରଭୁ ପରମେଶ୍ୱରାୟ ନମଃ। ଓମ୍ ସାଇନାଥାୟ ନମଃ। ହେ ପ୍ରଭୁ ବାବା ସୂର୍ଯ୍ୟଦେବତାୟ ନମଃ, ଧର୍ମନାରାୟଣାୟ ନମଃ, ବୃକ୍ଷରାଜାୟ ନମଃ, ବ୍ରହ୍ମରାଜାୟ ନମଃ। ଓମ୍ ବସୁମାତାୟ ନମଃ, ଲକ୍ଷ୍ମୀନାରାୟଣ ନମଃ, ବୃକ୍ଷରାଜାୟ ନମଃ, ଧର୍ମରାଜାୟ ନମଃ। ଓମ୍ ସାଇନାଥାୟ ନମଃ। ଓମ୍
ଭଗବାନାୟ ନମଃ। ବାବା ଆଳତିର ସାରମ ଶ୍ରଦ୍ଧା ଠାକୁର ଅର୍ପଣ ତୁମର ଘେନ ରଖିଥିବ ବାବା ସାଇ କଲ୍ୟାଣଟି ରଖିବ ଷଠି ବନ୍ଧନ। ବାବା ଆରୋଗ୍ୟ ସାରର ଭରଣ ଦେଇ ଦୁଷ୍ଟ ଦୈତ୍ୟ ନାଶ କରିଲା ଯାଇ ଦୁର୍ଗତି ନାଶିନୀ ସେ ମହାମାଇ ପୂଜା ଅର୍ପଣ ଷଟିର ବନ୍ଧନ ପୂଜା ସମର୍ପଣ ଦେଲି ଶ୍ରଦ୍ଧା ପଣଇ ସକଳ ଜନର ବାବା ଓମ୍ ସାଇ ରାମ।
ବସୁଧାରପଣ ରଖିବ ଧନ, ଶସ୍ୟ ଶ୍ୟାମଳାର ଦେବ ଅର୍ପଣ। ରଖିଥିବ ପ୍ରଭୁ ଷଠି ବନ୍ଧନ, ଆୟୁଷ୍ୟ କଲ୍ୟାଣ ସେବର